ଏବେ କ'ଣ? ଏବେ ଆଜ୍ଞା ମଣିଷ ପଣିଆର ଦୃଶ୍ୟ। ଅନୁଗୁଳ ଚାଲନ୍ତୁ, ଏ କୁକୁରକୁ ଦେଖନ୍ତୁ ବନ୍ଧୁ। ଆପଣ ଭାବୁଥିବେ, ଆହା କି ନିଷ୍ଠୁର ଲୋକ ଗୁଡ଼ାକିରେ, କୁକୁରଟାକୁ କଲବଲ କରୁଛନ୍ତି। ନାଇଁ ଆଜ୍ଞା, ଇଏ ଭାବନା ଭୁଲ। ଏ ଦୃଶ୍ୟ ଦେଖିଲା ପରେ ଆମେ ବି ସେଇଆ ଭାବୁଥିଲୁ। ବନ୍ଧୁ, ଏ ଗୋଟେ ବୁଲା କୁକୁର। କିଛି ଦିନ ତଳେ ଗୋଟେ ଗାଡ଼ିବାଲା କୁକୁରଟାକୁ ଧକ୍କା ଦେଇକି ପଳେଇଲା। ଲୋକ ମଣିଷ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଆରେ ଇଏ ତ ସହଜ କୁକୁରଟା ହେଇଗଲା, ହେଇଗଲା କ'ଣ ହେଇଗଲା। କିନ୍ତୁ କୁକୁରଟାର ଗୋଡ଼ ଭାଙ୍ଗିଗଲା ଆଜ୍ଞା, ପଛ ଗୋଡ଼ ଚଲାବୁଲା କରିପାରୁନଥିଲା, ଘୁଷୁରି ଘୁଷୁରି ଚାଲେ। ଅନୁଗୁଳର ଜଣେ ଆଇନଜୀବୀ, ତାଙ୍କ ନାଁ ହେଉଛି ସ୍ୱର୍ଣ୍ଣଲତା ଆଚାର୍ଯ୍ୟ। ସିଏ ଏ ବୁଲା କୁକୁରକୁ ଦେଖି ବଡ଼ ଦୁଃଖ ପାଇଲେ, ତାଙ୍କ ମନରେ ଦୟା ଆଇଲା। ତାଙ୍କୁ ଲାଗିଲା ସତେ ଯେମିତି ବୁଲା କୁକୁରଟା ତାଙ୍କ ସାହାଯ୍ୟ ଚାହୁଁଛି। ସିଏ ପଶୁ ଡାକ୍ତରଙ୍କୁ ଡକେଇଲେ, କୁକୁରକୁ ବହୁ କଷ୍ଟରେ ଘରକୁ ଆଣିଲେ। କୁକୁରଟା ଭାବିଲା ଏମାନେ ମିଶିକି ମଣିଷକୁ ମୋତେ ମାରି ପକେଇବେ, ତେଣୁ ସେ ଧରା ଦେଉନଥିଲା ଆଜ୍ଞା। ସ୍ୱର୍ଣ୍ଣଲତା ଦିଦିଙ୍କ ପୁତୁରା ଗୋଟେ ଖଟରୁ ଉପର ପଟା କାଢ଼ିକି ତାକୁ ଅର୍ଗଳି ଭଳିଆ କରିକି କୁକୁରକୁ ସେଇଥିରେ ପୂରେଇଲେ। ଦେଖନ୍ତୁ, ତାକୁ ଏଇନେ ଇଞ୍ଜେକ୍ସନ୍ ଦିଆହେଉଛି। ଆପଣ କହିବେ ଇଏ ଏତେ ସବୁ କଲେ, ତାପରେ ଭିଡ଼ିଓ କରି ଆମକୁ ପଠାଇଲେ। ନାଇଁ ଆଜ୍ଞା, ସିଏ ଭିଡ଼ିଓ କରିନାହାନ୍ତି। ସ୍ୱର୍ଣ୍ଣଲତା ଦିଦି ତ ମୋଟରୁ ଜାଣିନଥିଲେ ଆଜ୍ଞା ଯେ ଭିଡ଼ିଓ ସୁଟିଂ ହେଇକି ଟିଭିରେ ବାଜିବ ବୋଲି। ତାଙ୍କ ଘରକୁ ତାଙ୍କ ସାନ ମା ଯାଇଥିଲେ। ସିଏ ଆମର ଜଣେ ସଚେତନ ଦର୍ଶକ ଶୈଳବାଳା ମିଶ୍ର ମହୋଦୟା, ସିଏ ଏ ଭିଡ଼ିଓଟା ସୁଟିଂ କରିକି ଆମ ପାଖକୁ ପଠେଇଛନ୍ତି। କାର୍ଯ୍ୟକ୍ରମ ତରଫରୁ ଶୈଳବାଳା ଭଉଣୀ ଆଉ ତାଙ୍କ ଝିଆରୀ ସ୍ୱର୍ଣ୍ଣଲତା ଦିଦି, ତାଙ୍କ ପୁତୁରା ଅମିତ, ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏଥିରେ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବନ୍ଧୁ, ଆପଣ ସବୁତକ ଜିନିଷ ଦେଖିଲେ, କିନ୍ତୁ ଗୋଟିଏ ଜିନିଷ ଆଉ ରହିଗଲା ଆଜ୍ଞା। ଏଇ ଦେଖନ୍ତୁ, ହଁ କ'ଣ ହେଉଛି ଜାଣିଛନ୍ତି? ମଣିଷ କ'ଣ କରେ? ଆପଣ ତାକୁ ସାହାଯ୍ୟ କରିବେ, ମଣିଷ ପରବର୍ତ୍ତୀ ସମୟରେ ସାହାଯ୍ୟ ଭୁଲିଯାଏ, ପରବର୍ତ୍ତୀ ସମୟରେ thank you ବି କହେ ନାହିଁ, କୃତଜ୍ଞ ବି ରହେ ନାହିଁ। କିନ୍ତୁ ଇଏ ପଶୁ ଆଜ୍ଞା, କୁକୁର, ଇଏ ଭଉଣୀ ଆମର ତା ପ୍ରତି ସଦୟ ହେଇକି ତାକୁ ସାହାଯ୍ୟ କରିଥିଲେ ବୋଲି ଆଜି ସିଏ ଧନ୍ୟବାଦ ଜଣାଇବାକୁ ଆସିଛି, କୃତଜ୍ଞତା ଜଣାଇବାକୁ ଆସିଛି। ହାଇଓ ଭାଇନା, ଇଏ ପଶୁ ନା ଆମେ ପଶୁ, ବିଚାର ଆପଣଙ୍କର। ବନ୍ଧୁ, ଗୌତମ ବୁଦ୍ଧ ସବୁବେଳେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ଭଲ କାମର ଫଳ କେବେ ବ୍ୟର୍ଥ ଯାଏ ନାହିଁ, କାହିଁ କେତେ ଗୁଣ ହେଇ ସେ ଭଲ କାମ ଫେରିବ ମଣିଷ ପାଖକୁ। ଆରେ ଆମେ ତ ପାପ ପ୍ରତ୍ୟେକ ମୁହୂର୍ତ୍ତରେ କରୁଛୁ ବୋଲି କୁହାଯାଉଛି। ଯଦି ସୁଯୋଗ କେଉଁଠି ଟିକେ ମିଳୁଛି ଆଜ୍ଞା, ପୁଣ୍ୟ କାମ ଟିକେ ଟିକେ କରନ୍ତୁ, ଆଉ କିଛି ହଉ ନ ହଉ ଆତ୍ମତୃପ୍ତି ମିଳିବ। ଆହ କେଡ଼େ କଥା।